ଜଗନ୍ନାଥ। ମୁଁ ଆଜି ରୋଷେଇ ଘରୁ ସୁଜି ଆଉ ବେସନର ଢୋକଲା ଦେଖେଇବା ପାଇଁ ଯାଉଛି। ଏଇ ସୁଜି ଆଉ ବେସନର ଢୋକଲା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ଏବେ ମୁଁ ଦେଖେଇ ଦେଉଛି। ଏଇଟା ସୁଜି ରଖିଛି, ଏଇଟା ବେସନ ରଖିଛି, ଏଇଟା ଦହି ରଖିଛି, ଏଠି ହଳଦୀ ଗୁଣ୍ଡ, ଗୋଟିଏ ଲେମ୍ବୁ, ଅଦା କୋରିକିରି ରଖିଛି, ଲଙ୍କା, ଲୁଣ, ଇନୋ। ମୁଁ ବର୍ତ୍ତମାନ ଖାଲି ଆପଣମାନଙ୍କୁ ପରିମାଣ ଦେଖେଇ ଦେଉଛି। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ 2 କପ୍ ସୁଜି ନେବେ। ଦେଖନ୍ତୁ, 2 କପ୍ ସୁଜି ମୁଁ ନେଉଛି। 2 କପ୍ ସୁଜି ନେଲା ପରେ ଆପଣ ଏଥିରେ ଗୋଟିଏ କପ୍ ବେସନ, 1 କପ୍ ବେସନ ଏଥିରେ ମୁଁ ନେଲି। 2 କପ୍ ସୁଜି ଆଉ 1 କପ୍ ବେସନ। ବର୍ତ୍ତମାନ ଦହି ଏଇ କପ୍ରେ ମୁଁ 1 କପ୍ ଦହି ନେଉଛି। ଆପଣମାନେ ଦେଖନ୍ତୁ, ମୁଁ କପ୍ରେ ମାପିକିରି ଦହି ନେଉଛି। 1 କପ୍ ଦହି ମୁଁ ଏଥିରେ ପକାଇଦେବି ଏବଂ ଆକୁ 15-20 ମିନିଟ୍ ଘାଣ୍ଟିବି। ଦହି ମୁଁ ନେଲି, ଆପଣମାନେ ଦେଖିଲେ। ଘାଣ୍ଟିଲା ବେଳକୁ ପାଣି ଦରକାର ହେଲେ ଏହି ଦହି ଯେଉଁ ଘାଣ୍ଟୁଛି, ଦହି ଯେଉଁ ଢାଳିଲି, ସେଇ ପାଣି ଆଉ ଟିକିଏ ଟିକିଏ ପକେଇକିରି ମୁଁ ଘାଣ୍ଟିବି। ମୁଁ ଏବେ ସବୁ ପକେଇ ଦେଉଛି। ଦେଖନ୍ତୁ, ମୁଁ ଅଦା କୋରା ବି ପକେଇ ଦେଉଛି ଆଉ ଲଙ୍କା ବି ପକେଇ ଦେଉଛି। ଲେମ୍ବୁକୁ ଚୁପୁଡ଼ିକିରି ରସ ମୁଁ ପକେଇ ଦେଉଛି। ଦେଖନ୍ତୁ, ଗୋଟିଏ ଲେମ୍ବୁକୁ ମୁଁ ଚୁପୁଡ଼ିକିରି ତା ରସକୁ ସବୁ ପକେଇଦେଲି। ଲୁଣ ମଧ୍ୟ ପକେଇଦେବି। ସବୁ ପକେଇକିରି ଗୋଳେଇବି, ତାପରେ ଆପଣଙ୍କୁ ଦେଖେଇବି। ଗୋଟେ ଚୁଟକି ହଳଦୀ ଖାଲି ମୁଁ ପକେଇଦେଲି। ଇନୋ ଏବେ ପକେଇବି ନାହିଁ, ଲୁଣଟା ପକେଇଦେବି। ଇନୋ କରିବା ସମୟରେ ପକେଇବି। ଲୁଣ ମଧ୍ୟ ପକେଇ ଦେଲି। ଆପଣମାନେ ଆପରେ ମୁଁ ଆକୁ ଗୋଳେଇବି, ପରେ ଆପଣମାନଙ୍କୁ ପୁଣି ଦେଖେଇବି। ଗୋଳେଇକିରି ମୁଁ ଆକୁ 2 ଘଣ୍ଟା ରଖିବି। 2 ଘଣ୍ଟା ଆକୁ ରଖିବି। 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ଧୀରେ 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 ଦେବି। ହଠାତ୍ ପାଣି ଦେଲେ ପାଣିଆ ହେଇଯିବ। ଯଦି ବେଶୀ ପାଣି ହେବ, ସେ ମଧ୍ୟ ଫୁଲିବ ନାହିଁ। ତେଣୁ ଏଥିରେ କିଛି ପଡ଼ିବ ନାହିଁ, ଖାଲି ଇନୋ ପଡ଼ିବ। ଇନୋର ପରିମାଣ ଛୋଟ ସ୍ପୁନ୍ ହେଲେ 3 ସ୍ପୁନ୍, ବଡ଼ ସ୍ପୁନ୍ ହେଲେ, ବଡ଼ ସ୍ପୁନ୍ ମାନେ ଟେବୁଲ୍ ସ୍ପୁନ୍ ହେଲେ 2 ସ୍ପୁନ୍ ଖଣ୍ଡେ ପଡ଼ିବ। ଆହୁରି ପାଣି ଲାଗିବ। ଦେଖନ୍ତୁ, ଗୋଟେ କପ୍ ପାଣି ମୁଁ ଦେଇ ସାରିଲିଣି। ଦହି ଗୋଟେ କପ୍ ଦେଇଥିଲି। ବର୍ତ୍ତମାନ ଦେଖୁଛନ୍ତି କେମିତି ଘଣ୍ଟା ହେଉଛି। ଘାଣ୍ଟି ଦେଇକିରି ତାକୁ ଘୋଡ଼େଇକିରି ରଖିଦେଲେ ସେ ଫୁଲିଯିବ, ପୁରା ସଫ୍ଟ ହେଇଯିବ। ଯେଉଁ ପିଠଉଟା ଆମର ବେସନ ଆଉ ସୁଜିର ପିଠଉଟା ପୁରା ସଫ୍ଟ ହେଇଯିବ। କାଲି ମୁଁ ମୋର ନଣନ୍ଦଙ୍କ ଘରକୁ ଯାଇଥିଲି। କାଲି ବୁଟ ଆଉ ଚାଉଳର ଢୋକଲା କରିକିରି ନେଇଥିଲି। କାଲି ଆଉ ଆସିକି ମୁଁ ଆଉ ରାତିରେ ବୁଟ ଚାଉଳ ଭିଜେଇ ପାରିଲି ନାହିଁ। ତେଣୁ ଆଜି ସୁଜି ବେସନର ଦେଖାଉଛି। ମୁଁ ବୁଟ ଚାଉଳର ଆଉ ଦିନେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପ୍ରାୟ ଆଉ ପାଣି ଲାଗିବନି, ଟିକିଏ ଲାଗିବ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିକିରି ଏଟାକୁ ରଖିଦେଲୁ। ମୁଁ ଢାଳିବା ପୂର୍ବରୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର 2 ଘଣ୍ଟା ହେଇଯାଇଛି, ଗୋଳିକିରି ରଖିଦେଇଥିଲୁ। ଆଉ ମୁଁ ତଡ଼କା ଲଗେଇବା ପାଇଁ ବି ଏଠି ରଖିଦେଇଛି ପ୍ରସ୍ତୁତ କରିକିରି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଖାଲି ସୋରିଷ। ବର୍ତ୍ତମାନ ଆମେ ଇନୋ ଦେଇକିରି ଆକୁ ଘାଣ୍ଟିକିରି ଗୋଳେଇ ଦେବା ଆଉ ଢାଳିଦେବା। ଇନୋ ଦେଖନ୍ତୁ, 2 କପ୍ ସୁଜି, 1 କପ୍ ବେସନ, ତେଣୁ ଇନୋ ଏଠି ମୁଁ 2 ଚାମଚ ଦେଉଛି। ଦେଖିଲେ ଆପଣମାନେ, ମୁଁ 2 ଚାମଚ ଦେଲି। ବର୍ତ୍ତମାନ ଆମର ଇନୋ ଦେଇକିରି ଘାଣ୍ଟିବା ପରେ ପରେ ଆପଣ ତାକୁ ଢାଳିବା ପାଇଁକି ଚେଷ୍ଟା କରିବେ, କାହିଁକିନା ବେଶୀ ସମୟ ଆଉ ରଖିବେନି। ଦେଖନ୍ତୁ, ମୁଁ ଘାଣ୍ଟୁଛି। ଘାଣ୍ଟିଲା ପରେ ବର୍ତ୍ତମାନ ମୁଁ ପାଣି ଗ୍ୟାସରେ ବସେଇ ଦେଇକିରି ପ୍ଲେଟ୍ ଥୋଇ ଦେଇଛି। ପ୍ଲେଟ୍ ଥୋଇଦେଲା ପରେ ବର୍ତ୍ତମାନ ଆମର ଇନୋ ପକେଇକିରି ଘାଣ୍ଟି ଦେଲି। ଘାଣ୍ଟି ଦେବା ପରେ ବର୍ତ୍ତମାନ ମୁଁ ଢାଳି ଦେବି। ଦେଖନ୍ତୁ, ମୁଁ ଢାଳି ଦେଲି। ବର୍ତ୍ତମାନ ପୋଛି ପାଛିକିରି ସବୁ ଢାଳିଦେବା। ଢାଳି ଦେଇକିରି ମୁଁ ଆକୁ 45 ମିନିଟ୍ ଘୋଡ଼େଇ ଦେବା। 45 ମିନିଟ୍ ଘୋଡ଼େଇ ଦେବା। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆମର ପ୍ରାୟ 40 45 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଢାଙ୍କୁଣୀଟାକୁ ବାହାର କରିଦେଲି। ଦେଖନ୍ତୁ କେମିତି ଆମର ଢୋକଲାଟି ଫୁଲିଛି। ବର୍ତ୍ତମାନ ମୁଁ ଗ୍ୟାସଟି ମଧ୍ୟ ବନ୍ଦ କରିଦେଲି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ କେମିତି ହେଇଛି, ଏକଦମ ନରମ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକିରି ଦେଖେଇବି, ତଡ଼କା ଲଗେଇବି ବା ଛୁଙ୍କ ଲଗେଇବି। ଦେଖନ୍ତୁ, ଆମର ବର୍ତ୍ତମାନ କେକ୍ଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଛୁଙ୍କ ଲଗେଇବି ବା ତଡ଼କା ଲଗେଇବି। ଗୋଟିଏ ସ୍ପୁନ୍ ଆଉ ଟିକିଏ ତେଲ ଦେଲି, କାରଣ ଏଥିରେ ଆମର ଆଦୌ ତେଲ ଦିଆଯାଏ ନାହିଁ। ଢୋକଲାରେ ତେଲର ଆବଶ୍ୟକତା ବେଶୀ ପଡ଼େନି। ବର୍ତ୍ତମାନ ଆମର ଲଙ୍କା ପକାଇଦେଲି। ବର୍ତ୍ତମାନ ମୁଁ ସୋରିଷ ପକାଇ ଦେଉଛି। ଦେଖନ୍ତୁ, ସୋରିଷ 2 ଚାମଚ ଖଣ୍ଡେ ପକାଇବାକୁ ପଡ଼ିବ। ସୋରିଷ ଟିକେ ଅଧିକା ପଡ଼ିଲେ ଭଲ ଦେଖାଯିବ। ସୋରିଷ ଅଧିକା ଟିକେ ସେଇଥିପାଇଁ ମୁଁ ପକାଇ ଦେଲି। ବର୍ତ୍ତମାନ ସୋରିଷ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ପକାଇ ଦେଲା ପରେ ଆମେ ଆମର ଢୋକଲା ଉପରେ ଆକୁ ପକାଇ ଦେବା। ଗ୍ୟାସ୍ ଟିକେ ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଦେଖନ୍ତୁ, ଢୋକଲା ଉପରେ ଛିଞ୍ଚି ଛିଞ୍ଚିକିରି ଟିକେ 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 ଚାରିଆଡ଼େ ପକାଇ ଦେଉଛି। ଢୋକଲାଟି ଏକଦମ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୁଁ କାଟିକିରି ଦେଖାଉଛି। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି ଯେ ସେଥିରେ ଗୋଟେ ସ୍ପୁନ୍ ଚିନି ପକାଇଥିଲି। ଆମର ଯେଉଁ ଦୋକାନରେ ବିକ୍ରି ହେଉଛି, ସେମାନେ ସେଥିରେ ଶିରା ପକାଉଛନ୍ତି, କିନ୍ତୁ ଶିରା ପକାଇଲେ ବେଶୀ ସମୟ ରହିବନି, ଆମକୁ ଟିକେ ପସନ୍ଦ ଲାଗେନି। ଆପଣମାନେ ଯଦି ପକାଇବେ, ଟିକିଏ ଏଇଥିରେ ଯେଉଁ ତଡ଼କା ଲଗେଇଲେ ଏଇଥିରେ ଟିକେ ଚିନି ଆଉ ପାଣି ଦେଇଦେବେ। ପାଣି ଫୁଟିଗଲେ ତାକୁ ଏଇ ତଡ଼କା ସାଙ୍ଗରେ ବା ଏଇ ବଘରା ସାଙ୍ଗରେ ତାକୁ ମଧ୍ୟ ପକାଇ ଦେବେ। କିନ୍ତୁ ଚିନି ଯେହେତୁ ଆମର ପସନ୍ଦ ନାହିଁ, ମୁଁ ପକେଇଲି ନାହିଁ। ବର୍ତ୍ତମାନ ଆପଣମାନେ ଦେଖିଲେ, ମୁଁ କାଟିକିରି ଦେଖାଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଏଇ ଢୋକଲାରୁ ଗୋଟିଏ ଖଣ୍ଡ କାଟିକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଢୋକଲାଟି କେମିତି ହେଇଛି, କେମିତି ନରମ ଦେଖାଯାଉଛି। ବର୍ତ୍ତମାନ ଆପଣ ଯଦି ଚିନି ଶିରା ଦେଇକିରି ଖାଇବେ, ଟିକେ ଚିନି ଫୁଟେଇକିରି ଢାଳିକିରି ଏମିତି କରିକିରି ଖାଇବେ। ଆମର ଢୋକଲା ଦେଖନ୍ତୁ ପ୍ରସ୍ତୁତ ହେଇଗଲା, ବେସନ ଆଉ ସୁଜିର ଢୋକଲା। ବର୍ତ୍ତମାନ ଦେଖନ୍ତୁ, ଢୋକଲା ଆମର ଖାଇବା ପାଇଁ ସଜେଇ ଦେଲୁ, ରେଡ଼ି କରିଦେଲୁ ଖାଇବା ପାଇଁ। ଆପଣମାନେ ଏମିତି ଏଇ ପରିମାଣରେ ବନେଇବେ, ଖାଇବେ, ଖୁଆଇବେ। ପରିବାର ବର୍ଗଙ୍କୁ ଖୁଆଇଲା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ, ସେୟାର କରିବେ। ଧନ୍ୟବାଦ, ରହୁଛି।